Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ମହାମୁନି ଜମଦଗ୍ନି ଯିଏକି ବଣ ମଧ୍ୟରେ ରହି କଠିନ ତପସ୍ୟା କରୁଥିଲେ, ହେ ରାଜା କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ତାଙ୍କର ସୈନ୍ୟ, ଅମାତ୍ୟ, ବାଲିଙ୍ଗି ବାହକ ଆଦି ସମସ୍ତଙ୍କୁ ସ୍ୱାଗତ ଜଣାଇଲେ ଏବଂ ସେମାନେ ଅତିଥି ରୂପେ ତାଙ୍କ ଆଶ୍ରମ ପହଞ୍ଚନ୍ତି, ଯାହା ତାଙ୍କର ସବୁ ଦରକାର ସବୁ କିଛି ଯୋଗାଇ ଦେଲେ ଭଲ ଭାବରେ। କାରଣ ସେ ଗୋଟେ କାମଧେନୁ ରଖିଥିଲେ, ଯେ କି କାମଧେନୁ ଯାହା ଇଚ୍ଛା କରିବ ତାହା ମିଳିପାରିବ, ସେ ସବୁ କିଛି ଦେଇପାରିବ। ବ୍ରହ୍ମ ସଂହିତାରେ କୁହାହେଇଛି, ପରବ୍ୟୋମରେ, ବିଶେଷ କରି ଗୋଲକ ବୃନ୍ଦାବନରେ କୃଷ୍ଣଙ୍କର କୃଷ୍ଣ ଲୋକରେ ଯେଉଁଠି କୃଷ୍ଣ ବାସ କରନ୍ତି, ସେଠାରେ ପ୍ରଚୁର ପରିମାଣରେ ସୁରଭି ଗାଭୀ ଅଛନ୍ତି। ସୁରଭି ରବି ପାଳୟନ୍ତ, ସୁରଭି ଗାଭୀ ମଧ୍ୟ କାମଧେନୁ ବୋଲି କୁହାଯାଏ। ଜମଦଗ୍ନିର ଗୋଟିଏ କାମଧେନୁ ଥିଲା, ସେ କାମଧେନୁ ଯାହା ସେ ଇଚ୍ଛା କରୁଥିଲେ ତା ଦେଇପାରୁଥିଲା। ତେଣୁ ରାଜା କାର୍ତ୍ତବୀର୍ଯ୍ୟାର୍ଜୁନ ତାଙ୍କର ଆଶ୍ରମରେ ପହଞ୍ଚିଲେ। ତାଙ୍କ ସାଥିରେ ଥିଲେ ତାଙ୍କର ଅସଂଖ୍ୟ ଅନୁଗତ ଲୋକ, ଅନୁଗାମୀ ଥିଲେ, ସୈନ୍ୟ ସାମନ୍ତ ଥିଲେ, ଅମାତ୍ୟ ଥିଲେ, ମନ୍ତ୍ରୀ ଥିଲେ, ଗଜ ଅଶ୍ୱ ଆଦି ପ୍ରାଣୀ ଥିଲେ, ପାଲିଙ୍କି ବାହକ ଥିଲେ। ସମସ୍ତଙ୍କୁ ସୁନ୍ଦର ଭାବରେ ଚର୍ଚ୍ଚା କରିପାରିଥିଲେ, ଅତିଥି ସେବା କରିପାରିଥିଲେ। ରାଜାଙ୍କ କଥା କହିଲେ, ରାଜା ଯେମିତି ଏକା ଆସନ୍ତି ନା, ତାଙ୍କର ଅନୁଗାମୀମାନଙ୍କୁ ନେଇକରି ମନ୍ତ୍ରୀ, ଅମାତ୍ୟ, ସୈନ୍ୟ ଇତ୍ୟାଦି ସମସ୍ତଙ୍କୁ ନେଇକରି ଆସନ୍ତି। ଜମଦଗ୍ନି ଋଷି ମୁନି କାର୍ତ୍ତବୀର୍ଯ୍ୟାର୍ଜୁନଙ୍କୁ ସୁନ୍ଦର ଭାବେ ସ୍ୱାଗତ ଜଣାଇଲେ। ତାଙ୍କ ସମସ୍ତ ଅନୁଗାମୀଙ୍କ ସହ ସୁନ୍ଦର ଖାଦ୍ୟ, ଘୃତପାକ ଖାଦ୍ୟ ସମସ୍ତଙ୍କୁ ଭୁରି ଭୋଜନ ଦେଲେ, ପ୍ରଚୁର ପରିମାଣରେ ଖାଇବାକୁ ଦେଇଥିଲେ। ରାଜା କାର୍ତ୍ତବୀର୍ଯ୍ୟାର୍ଜୁନ ଆଶ୍ଚର୍ଯ୍ୟ ହେଇଗଲେ, ଜମଦଗ୍ନି କେଡ଼େ ଐଶ୍ୱର୍ଯ୍ୟଶାଳୀ, ସେ ଗୋଟିଏ କାମଧେନୁ ରଖିଛନ୍ତି ବୋଲି। ସେଥିପାଇଁ ସେ ମହାମୁନିଙ୍କ ପ୍ରତି ଈର୍ଷା ପ୍ରଣୋଦିତ ହେଲେ, ତାଙ୍କୁ ହିଂସା କଲେ, ଈର୍ଷା ପ୍ରଣୋଦିତ ହେଲେ। ଏ ହେଉଛି ତାଙ୍କର ଅପରାଧର ପ୍ରାରମ୍ଭ। ଭଗବତ ଅବତାର ପରଶୁରାମ କାର୍ତ୍ତବୀର୍ଯ୍ୟାର୍ଜୁନକୁ ବିନାଶ କଲେ, କାରଣ ସେ ଗର୍ବୋନ୍ମତ୍ତ ହୋଇପଡ଼ିଥିଲେ, ମଦମତ୍ତ ହୋଇପଡ଼ିଥିଲେ। କେହି ଏ ଭୌତିକ ଜଗତରେ ଅସାଧାରଣ ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟର ଅଧିକାରୀ ହେଇପାରନ୍ତି, କିନ୍ତୁ ସେ ଯଦି ଗର୍ବରେ ସ୍ଥିତ ହେବେ ତା ଅଧିକାର ଯୋଗୁଁ ଏବଂ ନିଜ ମନ ଢଙ୍ଗରେ କାର୍ଯ୍ୟ କରିବେ, ତାହେଲେ ସେ ନିଶ୍ଚିତ ଭଗବାନଙ୍କ ଦ୍ୱାରା ଦଣ୍ଡିତ ହେବେ। ଏଥିରୁ ଏଇ ଶିକ୍ଷା ଆମେ ଏଇ ଇତିହାସ ବିବରଣ ଆମେ ଏଇ ଶିକ୍ଷା ପାଇବା। ପରଶୁରାମ କାର୍ତ୍ତବୀର୍ଯ୍ୟାର୍ଜୁନଙ୍କ ଉପରେ କ୍ରୋଧ କଲେ ଏବଂ ତାକୁ ବିନାଶ କଲେ। ସମଗ୍ର ପୃଥିବୀକୁ 21 ବାର କ୍ଷତ୍ରିୟ ଶୂନ୍ୟ କରିକିରି ପୃଥିବୀକୁ ଭାର କରିଥିଲେ। କାର୍ତ୍ତବୀର୍ଯ୍ୟାର୍ଜୁନ ଯେତେବେଳେ ଜମଦଗ୍ନିଙ୍କ ପ୍ରତି ଈର୍ଷାଚରଣ କଲେ, ଏନଭିଏସ୍ ଯାହା କହନ୍ତି, ଖଳ ପ୍ରକୃତିର ଲୋକ, ପାଷଣ୍ଡ ବ୍ୟବହାର କଲେ, ତେବେ ପାଷଣ୍ଡକୁ ଦଣ୍ଡ, ପାଷଣ୍ଡ ସହିତ ମୃଦୁ ବ୍ୟବହାର କରିବ ନା। କାଲି ଆମେ ସେ କଥା ଏଇ କହୁଥିଲେ, ସେଇ ସୂଚନା ଦେଇଥିଲେ। ପାଷଣ୍ଡକୁ ଦଣ୍ଡ ଦେବା ଉଚିତ। ମଦମତ୍ତ ହେଇଯାଉଛି ଲୋକ ଯେତେବେଳେ, କୋଉଥିପାଇଁ ମଦମତ୍ତ ହୁଏ? ତ କୁନ୍ତୀ ଦେବୀଙ୍କର ପ୍ରାର୍ଥନାରୁ ଆମେ ଉଦ୍ଧାର କରିଥିଲେ, ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀଭିର୍ ଏଧମାନ ମଦ ପୁମାନ, ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀଭିର୍ ଏଧମାନ ମଦ ପୁମାନ ନୈବ ରତ୍ୟ ବିଧାତୁ ବୈତ କିଞ୍ଚନ ଗୋଚରಂ। ଏ କୁନ୍ତୀ ଦେବୀଙ୍କର ପ୍ରାର୍ଥନା ଅଛି। ଯେଉଁମାନେ ଗର୍ବିତ, ମଦମତ୍ତ, ସ୍ଫୀତ ହେଇଯାଆନ୍ତି, ଅନ୍ଧ ହେଇଯାଆନ୍ତି, ମଦାନ୍ଧ, ଧନ ଐଶ୍ୱର୍ଯ୍ୟ ପ୍ରବଳଚ ମଦାନ୍ଧ ହେଇଗଲେ, ଉନ୍ମତ୍ତ ହେଇଗଲେ ସେମାନେ। ଏଧମାନ ମଦ ଏସବୁ ଗର୍ବ ବୃଦ୍ଧି କରେ। ଜନ୍ମ ଉଚ୍ଚ କୂଳରେ ଜାତ ହେଇଛି ତ ସେ ବଡ଼ ଗର୍ବ, ଗର୍ବ ତାର ଗର୍ବୀ ଉଦ୍ଧତ ହେଇଯାଉଛି। ଆମେ ଉଚ୍ଚ କୂଳରେ ଜନ୍ମ, ରାଜବଂଶରେ ଜନ୍ମ ହେଇଛି, ଗୋସ୍ୱାମୀ କୂଳରେ ଜନ୍ମ ହେଇଛି, ଏଇ ଜନ୍ମ ଯୋଗୁଁ ଉଦ୍ଧତି ଅଛି ତାର। ଐଶ୍ୱର୍ଯ୍ୟ, ଭୌତିକ ଐଶ୍ୱର୍ଯ୍ୟ, ଧନ ସମ୍ପଦ ପ୍ରଚୁର ପରିମାଣରେ ଅଧିକାର କରିଛି।
ତାହେଲେ ସେ ମଧ୍ୟ ମଦମତ୍ତ, ସେ ମଧ୍ୟ ଉନ୍ମତ୍ତ, ସ୍ଫୀତ হয়, ଗର୍ବରେ ସ୍ଫୀତ হয়, ଏ କଥା କୁହାଯାଉଛି। ତେବେ ପାଷଣ୍ଡ ମନ ଧର୍ମ ମନ ଢଙ୍ଗରେ କ୍ରିୟା କରିବ, ଧରା କୁଶଳା ମନେ କରନ୍ତି। ମଦମତ୍ତ ହେଇଗଲେ ଅନ୍ଧ ହେଇଯାଏ ଲୋକ। ଏଟା ଗୋଟିଏ ପ୍ରକାର ଅନ୍ଧ ଲୋକ। କେଉଁମାନେ ଅନ୍ଧ? ଜନ୍ମାନ୍ଧ, ଜନ୍ମରୁ ଅନ୍ଧ, ସେ ଗୋଟେ ଅନ୍ଧ, ଜନ୍ମାନ୍ଧ। ଆଉ ଧନାନ୍ଧ, ପ୍ରଚୁର ପରିମାଣରେ ଭୌତିକ ଧନ ସମ୍ପଦ ଅଛି, ଐଶ୍ୱର୍ଯ୍ୟ ଅଛି, ଏଇଥିରେ ମଧ୍ୟ ଅନ୍ଧ ହେଇଯାଏ, ଧନାନ୍ଧ। କାମାନ୍ଧ, ଯେ ଅତ୍ୟଧିକ ପରିମାଣରେ ଯାହା କହନ୍ତି କାମ, ଏ ଯେଉଁ ଇଂରେଜୀରେ କହନ୍ତି ଲଷ୍ଟି, ସେ ଗୋଟେ ଅନ୍ଧ, କାମାନ୍ଧ। ଚାଣକ୍ୟ ପଣ୍ଡିତଙ୍କର ନୀତି ଶ୍ଲୋକ ଅଛି, ନ ଚ ପଶ୍ୟନ୍ତି ଜନ୍ମାନ୍ଧା କାମାନ୍ଧ ନୈବ ପଶ୍ୟତି, ମଦୋନ୍ମତ୍ତା ନ ପଶ୍ୟନ୍ତି ଅର୍ଥି ଦୋଷ ନ ପଶ୍ୟତି। ଏ କଥା ଅଛି ଆମର ଚାଣକ୍ୟ ପଣ୍ଡିତଙ୍କର ନୀତି ଶ୍ଲୋକ ଅଛି ଆମର। ଜନ୍ମରୁ ଅନ୍ଧ ଯେଉଁମାନେ, ସେମାନେ ତ କିଛି ଦେଖିପାରିବେନି। ଜନ୍ମାନ୍ଧ ନ ପଶ୍ୟନ୍ତି, ସେମାନେ ଅନ୍ଧ, ତାଙ୍କର ଦୃଷ୍ଟିଗୋଚର କିଛି ହବ ନା, ଏ କଥା ଅଛି। ନ ଚ ପଶ୍ୟନ୍ତି ଜନ୍ମାନ୍ଧା କାମାନ୍ଧ ନୈବ ପଶ୍ୟନ୍ତି। ପ୍ରଚୁର ପରିମାଣରେ କାମ ଉପଭୋଗ, କାମ ଅଭିଳାଷ ଅଛି, ଯୌନ ଉପଭୋଗ ଯେଉଁ ଅଭିଳାଷ ଅଛି, ସେମାନେ କାମାନ୍ଧ, ସେମାନେ ଗୋଟେ ପ୍ରକାର ଅନ୍ଧ, ସେମାନେ ଗୋଟେ ପ୍ରକାର ଅନ୍ଧ, କାମାନ୍ଧ। ସେମାନେ ବି ଭଲ କ'ଣ ମନ୍ଦ କ'ଣ ଜାଣିପାରନ୍ତି କି ଦେଖିପାରନ୍ତି ନାହିଁ। ତା କଥା ହେଇଛି। ଯେମିତି ଆମେ କହୁ, ଆମର ଅଛି ଯେଉଁ ବିଲ୍ୱମଙ୍ଗଳ ଠାକୁରଙ୍କର ପୂର୍ବ ପ୍ରାଥମିକ ଜୀବନ ଚରିତ୍ର ଅଛି, ସେ କାମାନ୍ଧ ହେଇଥିଲା, ସେ ପ୍ରଚୁର ପରିମାଣରେ ଆସକ୍ତ ହେଇଥିଲା, ବେଶ୍ୟା ଚିନ୍ତାମଣି ପ୍ରତି ଆସକ୍ତ ହେଇଯାଇଥିଲା। ସେଥିପାଇଁ ପିତୃଶ୍ରାଦ୍ଧ ଦିବସରେ ମଧ୍ୟ ଧାଇଁଥିଲା ବେଶ୍ୟାଳୟକୁ, ସେଠି ଯାଇଥିଲା। ଆଉ ସେଦିନ ଭୟଙ୍କର ବର୍ଷା ହେଉଥିଲା, ଯାହା କହନ୍ତି ଟରେନ୍ସିଆଲ ମୂଷଳଧାରରେ ବର୍ଷା ହେଉଛି, ଗଡ଼ଗଡ଼ି ଚଡ଼ଚଡ଼ି ମାରୁଛି, ଚାରିଆଡ଼େ ଜଳାର୍ଣ୍ଣବ ହେଇଯାଇଛି, ଆଉ ଅନ୍ଧକାର ରଜନୀ, ଯାହାକୁ ଦୁର୍ଦିନ, କେହି ଘରୁ ବାହାରିବେ ନା। ଅଥଚ ଏପରି କାମାନ୍ଧ ସେ କାମାନ୍ଧ ଯେ ସେ ରାତ୍ରିରେ ମଧ୍ୟ ପିତୃଶ୍ରାଦ୍ଧ ଦିବସ ମଧ୍ୟ ବାହାରିକି ଯାଇଛି। ଜଳାର୍ଣ୍ଣବ ହେଇଛି, ଏମିତି ପାରିବ ଗୋଟେ ଶବ ଭାସୁଛି, ଶବକୁ ଧରିକି ଚାଲିଗଲା ନୌକା ବୋଲି ଭାବିକିରି ଏଇଟା। ଆଉ ସେ ଚିନ୍ତାମଣି ବେଶ୍ୟା ଘର ପାଖରେ କବାଟ ତାଟି ଖେଳିକି ତ ସମସ୍ତେ କେହି ଘରୁ ବାହାରୁନାହାନ୍ତି, କବାଟ ତାଟି ଖେଳିକି ଭିତରେ ଅଛନ୍ତି। ତା ଘର ଭିତରେ କେମିତି ପଶିବ? ତ ଚାଳ ଦେଇକିରି ପଶିବା ବେଳକୁ ଏ ଗୋଟେ ସାପଟା ଭଳିଛି, ଭାବିଲା ଏଇଟା ଗୋଟେ ଦଉଡ଼ି। ଏଇଟା ଅନ୍ଧର କ୍ରିୟା ଏଗୁଡ଼ାକ। କାମାନ୍ଧ ଦୌଡ଼ି ଭାବି ତାକୁ ଦେଇ ଦେଇ ତାକୁ ଧରିକି ଉଠିକି ତା ଚାଳ ଭିତରେ ଡେଇଁକି ପଶିଲା। ଏଇଟା କଥା ଅଛି। କାମାନ୍ଧ ନୈବ ପଶ୍ୟତି ମଦୋନ୍ମତ୍ତା, ଅତ୍ୟନ୍ତ ଗର୍ବ ହେଇଛି, ସ୍ଫୀତ ହେଇଯାଇଛି ଐଶ୍ୱର୍ଯ୍ୟ ଯୋଗୁଁ, ଜଡ଼ ଐଶ୍ୱର୍ଯ୍ୟ ଯୋଗୁଁ, ଜଡ଼ ପାଣ୍ଡିତ୍ୟ ଯୋଗୁଁ ଏବଂ ଉଚ୍ଚକୂଳ ଜାତ ଜନ୍ମ, ଐଶ୍ୱର୍ଯ୍ୟ, ଶ୍ରୁତ ଶ୍ରୀ ଏବଂ ଶାରୀରିକ ବଳବୀର୍ଯ୍ୟ ଅଛି, କାର୍ତ୍ତବୀର୍ଯ୍ୟ ଶାରୀରିକ ବଳବୀର୍ଯ୍ୟ ଅଛି। ହଁ, କାଲି ସେ ଲାଭ କରିଥିଲେ କେମିତି ଆମେ କହୁଥିଲେ, ଦତ୍ତାତ୍ରେୟଙ୍କର ଆରାଧନା କରିକିରି ଏସବୁ ଲାଭ କରିଛନ୍ତି, ସହସ୍ର ବାହୁ ପାଇଛନ୍ତି, ଏସବୁ ଅତ୍ୟଧିକ ବଳବୀର୍ଯ୍ୟ ଲାଭ କରିଛନ୍ତି, ଶ୍ରୀ ଶାରୀରିକ ସୌନ୍ଦର୍ଯ୍ୟ ଲାଭ କରିଛନ୍ତି, ଏଥିପାଇଁ ମଦୋନ୍ମତ୍ତ ସେଇଟା କୁହାହେଉଛି। ମଦୋନ୍ମତ୍ତ ନ ପଶ୍ୟନ୍ତି ଅର୍ଥି ଦୋଷ ନ ପଶ୍ୟନ୍ତି। ବହୁତ ପ୍ରଚୁର ଟଙ୍କା ପଇସା ଅଛି, ଏଗୁଡ଼ାକ ସେମାନେ ଅନ୍ଧ, ଏମାନେ ଅନ୍ଧ, ଏ ପ୍ରକୃତ ଅନ୍ଧ, ଭଲ କ'ଣ ମନ୍ଦ କ'ଣ ଜାଣିପାରୁନାହାନ୍ତି। ଅନ୍ଧଟା ଜାଣିପାରେ ନା, ଅନ୍ଧଟା ଜାଣିପାରେ ନା। ଅନ୍ଧ କେବଳ ନିଜକୁ ଜାଣେ, ଅନ୍ୟକୁ ଜାଣେ ନା। ଆଉ ଭଲ କୋଉଟା ମନ୍ଦ କୋଉଟା ଜାଣିପାରିବ ନା, କ'ଣ କରୁଛି ତା ବୁଝିପାରିବ ନା, ଇଏ ହେଉଛି ଅନ୍ଧ। ସେଥିପାଇଁ ଜନ୍ମୈଶ୍ୱର୍ଯ୍ୟ ସୁତ ଶ୍ରୀ ଏର୍ହମାନ ମଦ ପୁମାନ, ଏଇଟା ଗର୍ବ ବୃଦ୍ଧି କରନ୍ତି, ଫଳରେ ଅନ୍ଧତୁଲ୍ୟ ହେଇଯାନ୍ତି। ନୈବ ହରତ୍ୟ ବିଧାତୁ ବୈତ କିଞ୍ଚନ କରୁଛୁ, ଭଗବତ ଦର୍ଶନ ହବ କେମିତି? ଅନ୍ଧ କେମିତି ଦେଖିବ? ଅନ୍ଧ ତା ଦୃଷ୍ଟି ନାହିଁ, ସେ ଦେଖିବ କ'ଣ? ସେ ତ ସାଧାରଣ ଜିନିଷ ଦେଖିପାରିବ ନା। ଯାହା କୁହନ୍ତି ଅନ୍ଧାରେ ବାଡ଼ି ବୁଲଉଛି, ବସ୍ତୁ ଅଛି, ଅନ୍ଧ ଦୃଷ୍ଟି ଶକ୍ତି ନାହିଁ, ଜାଣିପାରିବ ନା। ଆଉ ଭଗବତ ଦର୍ଶନ କେମିତି ତାର ହବ? ତାର ଭଗବତ ଦର୍ଶନ ତ କଦାପି ହବ ନା। ନୈବ ହରତ୍ୟ ବିଧାତୁ ବୈତ ଅକିଞ୍ଚନ ଗୋଚରମ କୁନ୍ତି ଦେଇ କଲେ ଯେ ଅକିଞ୍ଚନ ନିଷ୍କିଞ୍ଚନ, କୌଣସି ଗର୍ବ ଦମ୍ଭ ଅଭିମାନ ନାହିଁ। ତୃଣାଦପି ସୁନୀଚ ଭାବ, ମହାପ୍ରଭୁଙ୍କ ଶିକ୍ଷା ଯାହା କୁହାଯାଇଛି, ତୃଣାଦପି ସୁନୀଚ, ତୃଣଠାରୁ ଆହୁରି ନୀଚ ମନେ କରୁଛି ନିଜକୁ। ଅକିଞ୍ଚନ ନିଷ୍କିଞ୍ଚନ ନହେଲେ ଭଗବତ ଦର୍ଶନ ହବ ନା, ଏଇଟା କଥାଟା କୁହାଯାଉଛି। ଆଉ ଯେଉଁମାନେ ଗର୍ବରେ ସ୍ଫୀତ ମଦମତ୍ତ, ସେମାନେ କଦାପି ଭକ୍ତି ଲାଭ କରିପାରିବେ ନା, କଦାପି ଭଗବତ ଦର୍ଶନ ସେମାନଙ୍କର ହବ ନା, ଏଇଟା କୁହାଯାଉଛି। ଏଇ ଏମାନେ ପାଷଣ୍ଡ ଗୁଡ଼ା, ପାଷଣ୍ଡ, ଶ୍ରୌତପଥ ବିରୋଧୀ, ମାୟାବାଦୀ, ନାମ ବିରୋଧୀ, ଧାମାପରାଧୀ ଗଣ ଏବଂ ଯେଉଁମାନେ ଗୁରୁଙ୍କୁ ସାଧାରଣ ମାନବ ବୋଲି ଭାବନ୍ତି, ସେମାନେ ଅସୁର, ସେମାନେ ପାଷଣ୍ଡ। ସେମାନେ ସାଧୁଗୁରୁ ଶାସ୍ତ୍ର ବାକ୍ୟ କିଛି ମାନିବେ ନା। ଉପଦେଶାୟ ମୂର୍ଖାନାଂ ପ୍ରକୋପାୟ ନ ଶାନ୍ତୟେ। ମୂର୍ଖ ଦେଲେ ତାଙ୍କୁ ଶାସ୍ତ୍ର ବାକ୍ୟ କହିକି ଉପଦେଶ ଦେଲେ ସେ ରାଗିବେ, ତୁମ ପିଟିବେ ଧରିକି। ଏସବୁ ବୃଥା, ସାଧୁଗୁରୁ ଶାସ୍ତ୍ର ବାକ୍ୟ ବୃଥା ତାଙ୍କ ପାଖରେ, ସବୁ କିଛି ମାନିବେ ନା। ପାଷଣ୍ଡ ଗୁଡ଼ା, ପାଷଣ୍ଡ ପ୍ରତି କେବେ ହେଲେ ମୃଦୁ ବ୍ୟବହାର କରିବ ନା। ଶାସ୍ତ୍ର ଭାଗବତରେ କୁହାଯାଇଛି, ଏମାନେ ମୃଦୁ ବ୍ୟବହାର କରିବ ନା, ଏମାନେ କଠିନ ଦଣ୍ଡ ଦରକାର। ସେଥିପାଇଁ ଭାଗବତ ନିର୍ଦ୍ଦେଶ ଦେଇଛି, ନୂନଂ ନାନା ମଦନ୍ଧା ଶାନ୍ତି ନେଷ୍ୟନ୍ତ ସାଧବ ତେଷାଂ ହି ପ୍ରଶମୋ ଦଣ୍ଡ ପଶୂନାଂ ଲଗୁଡ଼ୁ ତଥା। ଏ ଦଶମ ସ୍କନ୍ଧ ଭାଗବତରେ କୁହାଯାଇଛି କଥା। ଯେଉଁମାନେ ଏହିପରି ମଦୋନ୍ମତ୍ତ ହେଇ ଅନ୍ଧବର ଗର୍ବରେ ଉନ୍ମତ୍ତ, ବହୁବିଧ ବସ୍ତୁଜନିତ ଗର୍ବରେ, ଧନାଦି ବହୁବିଧ ବସ୍ତୁଜନିତ ଗର୍ବରେ ଉନ୍ମତ୍ତ, ଏ ପ୍ରକାର ଦୁର୍ଜନ କେବେ ହେଲେ ଶାନ୍ତ ଭାବ ଇଚ୍ଛା କରେ ନା, ସେ ଶାନ୍ତ ଭାବ ଇଚ୍ଛା କରେ ନା। ପଶୁମାନଙ୍କୁ ଯେପରି ଲଗୁଡ଼ରେ ପ୍ରହାର କରାଯାଏ, ଏ ପ୍ରକାର ଅସାଧୁମାନଙ୍କ ପକ୍ଷରେ ଏକମାତ୍ର ଦଣ୍ଡ ହିଁ ଶାନ୍ତ ଭାବ ଆନନ୍ଦ କରେ। ଏମାନଙ୍କ ପ୍ରତି ମୃଦୁ।